ଅନୁଗୁଳ ଜିଲ୍ଲାରେ ଆଜି ସକାଳୁ 13 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତଥାପି ଅନୁଗୁଳ ଜିଲ୍ଲାକୁ ଗ୍ରୀନ୍ ଜୋନ୍ ଭାବେ ଗଣନା କରାଯିବ। ଅନୁଗୁଳ ଜିଲ୍ଲାପାଳ ମନୋଜ ମହାନ୍ତି ସୂଚନା ଦେଇଛନ୍ତି। ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଜିଲ୍ଲାରେ ଗ୍ରୀନ୍ ଜୋନ୍ ନିୟମ କାର୍ଯ୍ୟକାରୀ ହେବ। ଆଜି ଚିହ୍ନଟ ହୋଇଥିବା 13 ଆକ୍ରାନ୍ତଙ୍କ ମଧ୍ୟରୁ 11 ଜଣ ହେଉଛନ୍ତି ସୁରତ ଫେରନ୍ତା, ଜଣେ ମହାରାଷ୍ଟ୍ରରୁ ଆସିଛନ୍ତି ଏବଂ ଅନ୍ୟ ଜଣେ ସ୍ଥାନୀୟ ଅଞ୍ଚଳର। ସମସ୍ତ ଆକ୍ରାନ୍ତଙ୍କୁ ତାଳଚେରସ୍ଥିତ କୋଭିଡ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଅନୁଗୁଳ ଜିଲ୍ଲାକୁ ଫେରିବା ପାଇଁ ପ୍ରାୟ 14,000 ପ୍ରବାସୀ ପଞ୍ଜୀକରଣ କରିଛନ୍ତି। ଏବେ ସୁଦ୍ଧା 600 ଜଣ ଜିଲ୍ଲାକୁ ଫେରି ବିଭିନ୍ନ କ୍ୱାରେଣ୍ଟିନ୍ ସେଣ୍ଟରରେ ଅଛନ୍ତି।
ଏବେ ଯେମିତି ଆଗରୁ ଅନୁଗୁଳ ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିଲା, ସରକାରଙ୍କର ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସେହି ଅବସ୍ଥା ବଳବତ୍ତର ରହିବ ଏବଂ ଯେଉଁ କୁହାହେଉଛି ଅନୁଗୁଳ ଜିଲ୍ଲା ରେଡ୍ ଜୋନ୍ରେ ରହିବ, ସେଟା ଠିକ୍ ନୁହେଁ। ସରକାରଙ୍କର ନିଷ୍ପତ୍ତି ପରେ ସେ ବାବଦରେ ମତାମତ ରଖାଯିବ।